ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯୁଗଜ୍ୟୋତି କ୍ଲବ ନରହରିପୁରର, ସେମାନେ ମୋତେ ଡାକିକିରି ଏଇ ଫୁଟବଲ ମ୍ୟାଚ୍ରେ ଅତିଥି ରୂପେ ଡାକିଥିଲେ। ନିଶ୍ଚିତ ଭାବରେ ଦିନକୁ ଦିନ ଫୁଟବଲ ପ୍ରତି ରୁଚି କମୁଥିବା ବେଳେ ନରହରିପୁର ଏବଂ ଏ ଅଞ୍ଚଳରେ ଫୁଟବଲର କ୍ରେଜ୍ ଆଜି ବି ଅଛି। ନିଶ୍ଚିତ ଭାବରେ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଫୁଟବଲ ଆମର ଗୋଟେ ଜାତୀୟ ଖେଳ। ଏଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଆଜି ଇଣ୍ଟରନ୍ୟାସନାଲ ଖେଳ କ୍ରିକେଟ ବାରବାଟୀରେ ହେଉଥିବା ସତ୍ତ୍ୱେ ବହୁତ ଅଧିକ ସଂଖ୍ୟକ ଦର୍ଶକ ଏଠି ଥିଲେ ଏବଂ ଫୁଟବଲ ପ୍ରତି ନିଶ୍ଚିତ ଭାବେ ରୁଚି ଅଛି, ଏହା ଦର୍ଶାଉଛି। ଆଜି ଦିନରେ ଏଠି ଭୁବନେଶ୍ୱରର ପିଓ, ମ୍ୟାନେଜର ଏବଂ ଅନ୍ୟାନ୍ୟ ତାଙ୍କର ବି ଏଇ ଖେଳ ପ୍ରତି ଭୂମିକା ମୁଁ ଶୁଣୁଥିଲି। ନିଶ୍ଚିତ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ। ଏବଂ ଯୁଗଜ୍ୟୋତି କ୍ଲବର ଯେଉଁମାନେ ଆୟୋଜକ ଅଛନ୍ତି, ମୁଁ ଶୁଣୁଥିଲି ଏଠି 40 ବର୍ଷ ହେଲା ଏଇ ଫୁଟବଲ ଖେଳଟି ଆୟୋଜନ ହେଇ ହେଇ ଚାଲିଛି। ନିଶ୍ଚିତ ଭାବେ ତାକୁ ଜାରି ରଖନ୍ତୁ। ଆଗାମୀ ଦିନରେ ଆମର ଗୁଣ୍ଡୁଚି ମୂଷା ଭଳିଆ ଯାହା ସହଯୋଗ ହେବ, ଆମେ ତାକୁ ବି କରିବୁ। ମୁଁ ଭାବିପାରୁନି ଯେ ମୁଁ ଢେଙ୍କାନାଳ ଜିଲ୍ଲାର ରାଜନୀତି କ୍ଷେତ୍ରରେ ଅଛି। ଅନୁଗୁଳ ଜିଲ୍ଲା ଭାଇମାନେ ଡାକିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତ 50 ବର୍ଷ ହେବ ନରହରିପୁର ଯୁବଜ୍ୟୋତି ୟୁଥ୍ କ୍ଲବ ତାର ବାର୍ଷିକ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଏ ଏବଂ ଗତ 15 ବର୍ଷ ହେବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଦର୍ଶକ ଏବଂ ଦୁଇ ଟିମ୍ର ଡିସିପ୍ଲିନ୍ ଖେଳ ଏବଂ ଆମ ଯୁବଜ୍ୟୋତି ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଏବଂ ଆଖପାଖ 25ଟି ଗାଁର ସବୁ ଦର୍ଶକ ଏବଂ ଆଜି ଉପସ୍ଥିତ ଥିବା ଆମର ସମସ୍ତ ଅତିଥି ସମସ୍ତଙ୍କର ସହଯୋଗରେ ଆଜି ଏ ଖେଳଟି ସଫଳ ହେଇଛି ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ନିଶ୍ଚିତ ଭାବରେ ଇଏ ଏକ ନମ୍ବର ଖେଳ ଭାବରେ, ନିଶ୍ଚିତ ଭାବରେ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଆସିବ। ଏବଂ ସର୍ବଶେଷରେ ନିଶ୍ଚିତ ଭାବରେ ଆମର ପରଜଙ୍ଗର ବିଧାୟକ ଆମ ବଡ଼ ଭାଇ ବିଭୂତି ଭାଇ, ସେ ତାଙ୍କର ଆଜିର ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ସମୟ ଦେଇଥିବାରୁ ମଧ୍ୟ ଆମ କ୍ଲବ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ସମସ୍ତେ ଆପଣ ସାମ୍ବାଦିକ ଭାଇମାନେ, ମୋର ଖେଳାଳି ବନ୍ଧୁମାନେ, ଏମାନେ ଯେଉଁମାନେ ଖେଳ ପରିଚାଳନା କରୁଥିଲେ ସମସ୍ତଙ୍କୁ ଏବଂ ଅତିଥି ଆଜି ଉପସ୍ଥିତ ଥିବା ଅତିଥି ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ସେ ଟୁର୍ଣ୍ଣାମେଣ୍ଟକୁ ସଫଳ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।